ନମସ୍କାର, ନମସ୍ତେ। ଭଲରେ ଥାଉ ସମସ୍ତେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସ୍ମାଇଲ୍ କରୁଥାନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଆଉ ଏବେ ମୁଁ କ'ଣ କରୁଛି? ତ ମ୍ୟାଗି ତିଆରି କରୁଛି। ତ ଆଜି ଆମର ବ୍ରେକଫାଷ୍ଟ ମ୍ୟାଗି ଆଉ ବାସ୍ ଏତିକି। ତ ମ୍ୟାଗି ତିଆରି କରିଦେବା। ତ ବର୍ତ୍ତମାନ ବହୁତ ଜୋରେ ଭୋକ ଲାଗିଲାଣି, ତ ଚଟପଟା ଟିକେ କରି ଖାଇବା ପାଇଁ ଇଚ୍ଛା। ତ ବର୍ତ୍ତମାନ ପାଖରେ ଇଚ୍ଛା ହେଉଛି ପଖାଳ, ଆଳୁ ଭଜା, ଛତୁ ଭଜା ଆଉ ଏଇସବୁ ଖାଇବା ପାଇଁ ଇଚ୍ଛା ହେଉଛି। ତ ଯାହାକି ଆମେ ଖାଇ ହେଉନାହିଁ। ଯେଉଁ ଜିନିଷଟା ଖାଇ ହେଉନଥିବ କି ଉପବାସ ଦିନ ସବୁ କିଛି ଖାଇବା ପାଇଁ ଇଚ୍ଛା ହୁଏ। ତ ମୋର ସେଇଥିପାଇଁ ମୋର ବହୁତ ବି ଇଚ୍ଛା ହେଉଛି ଖାଇବା ପାଇଁ, ତ ଖାଇ ହେଉନି। ତ କାଲିକି ଖାଇବା, ଆଜି ନହେଲେ ବି କାଲିକି ଖାଇବା। ତ ବର୍ତ୍ତମାନ ପାଇଁ ମୁଁ ଏଠି ମସଲା ଦେଇଦେଲି, ମ୍ୟାଗି ମସଲା ଦେଇଦେଲି। ଆଉ ଆପଣମାନେ ସବୁ କିସ କରୁଛନ୍ତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଫାଷ୍ଟରୁ ଲାଷ୍ଟ ନିଶ୍ଚୟ ଦେଖିବେ। ଯଦି ଭଲ ଲାଗିଲା, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, କାହିଁକିନା ମୋର ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ହେଉଛି ଯଦି ଭଲ ଲାଗିଲା, ଯଦି ଭିଡ଼ିଓଟାକୁ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣ ନୂଆ ମାନେ ପ୍ୟାରା ପ୍ୟାରା ଆଉ ହେଉଛି ଭଲ ପାଇବା ବାଲା କମେଣ୍ଟ କରିବେ। ଆଉ କିସ କହିବି ଆପଣମାନଙ୍କୁ? କିସ କରୁଛନ୍ତି? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ। ଆଉ ସୁଖ ଦୁଃଖ ସବୁଟାରେ, ମାନେ ସୁଖଟା ବି ଖୁସି ଖୁସିରେ ଇଏ ଗ୍ରହଣ କରନ୍ତୁ, ଦୁଃଖଟା ବି ମନ ଜମା ଦୁଃଖ କରନ୍ତୁନି। ଦୁନିଆ କେତେ ଦିନ ଆସିଛନ୍ତି, ହସି ଖୁସି ଜୀବନ ବିତେଇବା ବାସ୍। ଆଉ ମ୍ୟାଗି କରିଦେବା, ମ୍ୟାଗି ଖାଇଦେବା। ଆଉ ମୋତେ ଜୋରସୋର ଭୋକ ଲାଗିଲାଣି, ତ ଏବେ ଖାଇଦେମି ମ୍ୟାଗି ଟିକେ। ତ ଖାଇଦେଇକି ଗାଧେଇବା। ଗାଧେଇକି ତ ଆଜି ତ ପୂଜା ଫୂଜା କିଛି ନାହିଁ, ଆମର ତ ସେଠି ଖିଆପିଆ ହେଉଛି। ତ ମୁଁ ସେଠିକାର ଭିଡ଼ିଓ କିଛି କରିପାରିଲିନି, କାହିଁକିନା ଆମର ଯେଉଁଠି କାମ ହେଉଛି ସେଠି ମୁଁ ଭିଡ଼ିଓ କିଛି କରିପାରୁନି, କାହିଁକିନା ସେଠି ବହୁତ ଭିଡ଼ ହେଉଛି। ମୋତେ ଯେଉଁଟାକି ମୋତେ ଜମା ଭଲ ଲାଗୁନି ସେଠି ଯାଇକି, ମାନେ ଆମର ବଂଶ ଲୋକ ସବୁ ସେଠି ରହୁଛନ୍ତି ନା, ତ ମୋତେ ସେଥିପାଇଁ ଭଲ ଲାଗୁନି। ତ କିଏ କ'ଣ କହିବ, କିଏ କ'ଣ ମାଇଣ୍ଡ କରିବ, ମୋତେ ସେଥିପାଇଁ ଭଲ ଲାଗୁନି। ତ ସେଇଥିପାଇଁ ମୁଁ ଭିଡ଼ିଓ କରିପାରିନି ସେଠି। ତ ସବୁଆଡ଼େ ସବୁ ଲୋକ ସମାନ ନୁହନ୍ତି, ଆଉ ହେଉଛି କି ସବୁଆଡ଼େ ସମସ୍ତ ପସନ୍ଦ ସମାନ ନୁହେଁ, ଆଉ ହେଉଛି ସମସ୍ତଙ୍କର ରଙ୍ଗ ଢଙ୍ଗ ସମସ୍ତଙ୍କର ଅଲଗା ଥାଏ। ତ ସେଥିପାଇଁ ତ କାହାର କେଉଁଟା ପସନ୍ଦ, ତ ସେଥିପାଇଁ ମୋତେ ଭଲ କିଏ କହିଦେବ ପଦେ ଯଦି ସରିଗଲା ନା, ତ କହିଦେଲେ ବହୁତ ବାଧେ। ତ ସେଥିପାଇଁ ମୁଁ ସେତିକି ଭିଡ଼ିଓ କରିନି। ତ ଚାଲନ୍ତୁ, ଟିକିଏ ଲୁଣ ପକାଇଦେବା, ହଁ, ପକାଇଦେବା ତା ଦେହରେ। ମ୍ୟାଗିରେ ଅଣ୍ଡା ଆଉ ଆମର ଧନିଆ ପତ୍ର, ଟମାଟୋ, ବନ୍ଧାକୋବି ତାକୁ ପକେଇକି କଲେ ଭଲ ଲାଗେ ଟିକେ। ତ ଆଜି ତ ସୋମବାର, ଆମ ସୋମବାର ବି ଖିଆ ହେବନି। ତ ଆଉ ଆଜି ଦେଖିଲା ବେଳକୁ ଆମର ଏଗାରଦିନ କାମ ସରିନାହିଁ। ତ ଆମର ପୂଜା ବି ଗୋଟେ ହେବାର ଅଛି, ସେଟା ବି ସରିନି। ସରି ସାରିଲା ପରେ ତାପରେ ଯାଇକି ଆମେ ଯାହା ଖାଇବା। ଆଜି କିଛି ପକେଇନି, ଖାଲି ମ୍ୟାଗି ମସଲା ପକେଇ ଦେଇଛି। ତ ଆଉ କିଛି ପକେଇଥିଲେ ତ ଆଡ଼୍ କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା, ମାନେ ବେଶିକା ହେଇଥାନ୍ତା। ତ କିଛି ଦରକାର ନାହିଁ, ଏମିତି ପକେଇଦେଲେ 2-3 ଜଣ ଲୋକ ଖାଇବା ଆମର କାଫି ହେଇଯିବ। ଆଉ ଏତେ କିଛି ପକେଇବା ଦରକାର ନାହିଁ। ପାଠଟା ଟିକେ ମନ ଦେଇକି ପାଠଟା ପଢ଼ିବନି, ମନେ ରହିବ। ଏକ୍ଜାମ୍ ଆସିକି ମୁଣ୍ଡ ଉପରେ, ତଥାପି ମୋତେ ଅନେଇଛି ଭକୁଆ ହେଇକି। ବଡ଼ ପାଟି କରି ପଢ଼।
ମାନିବ ପରେ ଏହାର ନାଁ।
ଇଏ କୁଆଡ଼େ ଗଲା? ଆପି, ଆପି, ଆୟ ଆୟ, ଜଲ୍ଦି ଆୟ।
ସାମା ଶାନ୍ତିରେଧି। ହଂ ଧୃତେ ଜଗମା ମିତ୍ରସ୍ୟ ମା ଚକ୍ଷୁଷା ସର୍ବାଣି ଭୂତାନି ସମକ୍ଷତା ମିତ୍ରସ୍ୟାଂ ଚକ୍ଷୁଷା ସର୍ବାଣି ଭୂତାନି ସମୀକ୍ଷେ ମିତ୍ରସ୍ୟ ଚକ୍ଷୁଷା ସମୀକ୍ଷେ ମହେ ଧୃତେ ଜଗମା ଜନ୍ତେ ଦୁଷତେ ପଶ୍ୟମାର୍ଷଦର୍ଶଦं।
ମୁଁ ଫୋନ୍ କରିଥିଲି ଦିଦି। ହୁଁ, ସେଇଟା ଚନ୍ଦନ ସିନ୍ଦୁରଟା ପିନ୍ଧ।
Good morning. ତ ଆଜି ଗୋଟେ ନୂଆ ଜିନିଷ ଆସିଛି, ତ ଆପଣମାନେ କହିବେ ଜିନିଷଟା କିସ? ଏଇଟା ହେଉଛି ଆମର ଗର୍ଜନ ଛତୁ, ଯେଉଁଟାକୁ ଇନ୍ଦ ଛତୁ ବୋଲି କୁହାଯାଏ। ଏଇଟା ସେଇ ଛତୁ। ତ ଯିଏ ଗାଁକୁ ବିକ୍ରି ଆସିଥିଲା, ତ ଘରେ ଦେଇଯାଇଛନ୍ତି। ତ ଏଇ ଛତୁର ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ସବୁ କଢ଼ ଗୁଡ଼ା, ସବୁ ଗୁଡ଼ା କଢ଼, ଖାଲି ଗୋଟେ ଗୋଟେ ଜଷ୍ଟ ଫୁଟି ଯାଇଛି, ନହେଲେ ସବୁ ଗୁଡ଼ା କଢ଼। ମୁଁ କଢ଼ ଗୁଡ଼ା ବାଛିକି ରଖିଦେବି ତ କାଲି ପାଇଁ। ତ ଆଉ ଛୋଟ ଛତୁ ଗୁଡ଼ା ସବୁ ନା ଫୁଟା ଛତୁ ଗୁଡ଼ା ସବୁ ଏବେ ଭାଜିକି ଖାଇବା ଆଳୁ ସହିତ। ତ ଆପଣମାନେ ସବୁ କିସ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ କାହାକୁ ଏ ଛତୁ ଭଲ ଲାଗେ, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏ ଛତୁ କେଉଁମାନେ ଜାଣିଛନ୍ତି ବି, ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଇଏ ଛତୁ ଏମିତି ଗୋଟେ ଛତୁ, ଯେଉଁଠି ଫୁଟିବାର ଥିବ, କାନ୍ଥ ବି, ଘରର କାନ୍ଥ ଫଟେଇକି ବି ଫୁଟିବ ତ ଏ ଛତୁ। ତ ଆମ ଘରେ ସେମିତିକା ଦିନେ ଗୋଟେ ବର୍ଷ ମୋ କାନ୍ଥ ସବୁ ଫଟେଇ ଦେଇଥିଲା, ବହୁତ ମାନେ ବାଛିଏ କନ୍ତରୁ ବାହାରିଥିଲା। ଆମେ ଛତୁ ତ କିସ ଛତୁ ଆମେ ଜାଣିନଥିଲେ। ତ ଫୁଲ ଯେ ଆମର ସେ ଫୁଲ ତୋଳିତେ ଆସିଥିଲେ, ସବୁ ତୋଳି ନେଇଥିଲେ ଏ ଛତୁ, ଆଉ ଆମେ ଜାଣିନଥିଲେ। ତ ପରେ ଜାଣିଲା ବେଳକୁ କହିଲେ ଯେ ଏଇଟା ଇନ୍ଦ ଛତୁ। ତ ସେଇ ଗୋଟେ ବର୍ଷ ବହୁତ ଫୁଟିଲା, ତାପରେ ଆର ବର୍ଷ ବେଶୀ ଅବଶ୍ୟ ଫୁଟିଲାନି, ଆଉ କିନ୍ତୁ ଫୁଟିଥିଲା ବା 2 ବର୍ଷ ଫୁଟିଥିଲା। କିନ୍ତୁ ଇଏ ଗୋଟେ ଛତୁ ତାର ଏମିତିକା, ଯେଉଁ ଛତୁ ଯେଉଁ ଜାଗାରେ ହିଁ ଫୁଟୁଥିବ, ତାକୁ ସେ ଘର ଲୋକ ହିଁ ତୋଳିଲେ ସେ ଆର ବର୍ଷକୁ ହେବ, ନହେଲେ ଯେଉଁ ବାହାର ଲୋକ କିଏ ତୋଳିଦେଲା କି ତା ତୋଳିବାର ବି ତା ସିଷ୍ଟମ୍ ଅଛି। ତ ଯଦି ତୋଳିବାର ଯଦି ଏପଟ ସେପଟ ହେଇଗଲା, ତ ତାହେଲେ ଇଏ ଆର ବର୍ଷକୁ ଇଏ ଆଉ ଫୁଟିବନି, କେବେ ବି ଆଉ ଫୁଟିବନି, ତ ଏମିତି ସବୁ କୁହନ୍ତି। ତ ଆମ ବାଡ଼ରେ ଯେତେବେଳେ ଫୁଟେ, ତ ଆମକୁ ମୋତେ ମନା କରାଯାଏ, ତ ଫୁଟିବନି ନା ତୋଳିବନି, ତୋଳିଲା ମାତ୍ରେ ତୁମେ କେମିତି ଭାବରେ ତୋଳିଦେବ, ତ କେଉଁ ପଟେ ମୁହଁ କରିକି ତୋଳିବାର ଗୋଟେ ଆର ଅଛି ପ୍ରୋସେସ୍, ତ ସେମାନେ ସବୁ ଜାଣିଛନ୍ତି। ତ ସେଥିପାଇଁ ମୁଁ ତୋଳେନି, କିନ୍ତୁ ଛତୁ ତୋଳିବା ପାଇଁ ବହୁତ ମଜା ଲାଗେ। ମଜା ଲାଗେନି? ବହୁତ ମଜା ଲାଗେ। ତ ଏସବୁ ଯେଉଁ ଛତୁ ଗୁଡ଼ା ସବୁ ଫୁଟି ଯାଇଛି, ସବୁଗୁଡ଼ା ତ ହେଉଛି କଢ଼, ତାହେଲେ ହେଉଛି ଅଳ୍ପ ଖାଲି ଫୁଟିଛି। ଛତୁ ଜହ୍ନି କଲେ ବହୁତ ଟେଷ୍ଟ ଲାଗେ। ଛତୁ ଜହ୍ନି ଆଳୁ ତାକୁ କଲେ ଭଲ ଲାଗେ, ବହୁତ ବଢ଼ିଆ ଲାଗେ। ବାସ୍, ଏତିକି ଛତୁ ଏବେ ବନେଇବା। ତ ଆମର ଭାତ ଆଜି ହେଇନାହିଁ, କାହିଁକି ଭାତ ହେବନି ବି, କାହିଁକିନା ମୁଁ 12 ଦିନ ଭାତ ଏଠି ଖିଆ ହେଇନି। କହୁଛନ୍ତି ଯେ ଭାତ ହେବନି। ତ ନୂଆ ନୂଆ ସବୁ ନିୟମ ମୁଁ ବୁଝିପାରୁନି। ତ ଏତେ ଦିନ ରହିଲେ ଆଉ 2 ଦିନ ଆଉ ଗୋଟେ ଓଳି ରହିଗଲେ କିସ ହେବ? ସେଥିପାଇଁ ମୁଁ ରୋଷେଇ କରିନି। ମୁଁ ଭାବୁଥିଲି ରୋଷେଇ କରି ଭାତ ପଖାଳି ଦେଇଥାନ୍ତି, ଖାଇଥାନ୍ତି, କିନ୍ତୁ ହେଇପାରିଲାନି। ସବୁ ଆଶା ଆଶାରେ ରହିଗଲା। ତ ଏତିକି ରଖିଦେଲି, ଏତିକି ବର୍ତ୍ତମାନ ପାଇଁ ସାଫ୍ କରିଦେବି। ଆସନ୍ତୁ, କିଏ ଖାଇବ ଇନ୍ଦ ଛତୁ, ଛତୁ ଆଳୁ ଭଜା କିଏ ଖାଇବ? ଜଲ୍ଦି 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 ଆସି ପଳେଇ ଆସନ୍ତୁ ଖାଇବା। ଆଉ ଛତୁ କିଏ ନ ଖାଏ? ଛତୁ ସମସ୍ତେ ଖାଆନ୍ତି, ନାଇଁ କି? ଛତୁ ସମସ୍ତେ ଖାଆନ୍ତି। ତ ମୁଁ କ୍ଷୀର ଏଠି ବସେଇ ଦେଇଛି। ତ କ୍ଷୀର ଆଉ ହେଉଛି ଗରମ ହେଇସାରିଲା ପରେ ତାପରେ ଛତୁଟା ସଫା କରିଦିଏ। ଛତୁଟା ସଫା କରିସାରି ତାପରେ ଭାଜିବା। ଅଙ୍କିତକୁ ବହୁତ ଜୋରେ ଜ୍ୱର, ତାର କିସ ଯେ ହେଇଛି ତାର ମୁଁ ବୁଝିପାରୁନି। ଭୀଷଣ ଜ୍ୱର, ଜ୍ୱରକୁ କିଛି ଖାଉନି। ମୋ ଛତୁ ଆଳୁ ମୁଁ ଭାଜି ସାରିଛି। ତ ଏଠି ମୁଁ ଛତୁ ଅଧା ରଖିଛି, ମାନେ ବାଲି ଥାଏ ନା, ଧୋଇକି ତାକୁ ରଖିଛି। ଧୋଇ ନାହିଁ, ତାକୁ ପାଣିରେ ପକେଇ ରଖିଛି। ତ ଏଇଠି ବାଲି ଥିବ ବି ପରିଷ୍କାର ହେଇଯିବ। ତ ମୁଁ ଏଠି ଭାଜି ସାରିଲିଣି। ଅଙ୍କିତକୁ ଟିକେ ଦେଇଛି ମୁଢ଼ି ଆଉ ଛତୁ ଭଜା ଖାଉଛି।
ଛତୁ ଦେମି ବାବା, ଆଉ ଟିକେ ଦେମି ମୁଢ଼ି, ଆଉ ଟିକେ ଦେମି। ପାପାଲି, ଆଉ ଟିକେ ଭଜା ଦେମି? ଭଜା ଖାଇବୁ? ହଁ। ଖାଇକି ଯା, ଡକ୍ଟର କତିକି ଯା। ଅଳ୍ପ ଅଳ୍ପ ଖରା କରିଛି ତ ଲୁଗା ସବୁ ଏତିକି ଶୁଖିଛି, କାଲି ଧୋଇଦେନି, କିଛି ଲୁଗା ଶୁଖିନି, ଏବେ ଏସବୁ ଶୁଖେଇଛି। ତ ଆଉ ଏତିକି ମୁଁ ଗାଧେଇଥିଲି, ତ ଆପିର ଅଙ୍କିତର ତାଙ୍କ ଶୁଖିନି, ଟିକେ ଶୁଖେଇଦେବି ବାସ୍। ସମସ୍ତେ କିସ କରୁଛନ୍ତି? ଭଲ ଅଛନ୍ତି ତ? ଏବେ ଆପିର ମୁଁ ବସେଇଛି ଓଟ୍ସ। ଟାଇମ୍ ଆସିକି ମୁଁ ତାହେଲେ ଏଇଟା ଥଣ୍ଡା ହେଇଯିବ ନା, ମୁଁ ସେଥିପାଇଁ କରିକି ରଖିଦେଉଛି। ତ ଉଠିଲେ ସେ ଖାଇବ। ଆଉ ଏଠି ମୁଁ ଛତୁ, ତ ଏବେ ପୁଣି ଛତୁ ଆସିଥିଲା, ଛତୁ ଆଉ ତାକୁ ଭାଜି ଦେଇଛି, ପିଆଜ ଦେଇକି ଭାଜି ଦେଇଛି। ଆଉ କିଛିଟା ଛତୁ ମୁଁ ରଖିଦେଇଛି। ତ ସେତେବେଳେ ମୁଁ ଛତୁ ଆଳୁ ଭାଜି ଦେଇଥିଲି, ତ ଏବେ ଖାଲି ଛତୁ ପିଆଜ ଭାଜି ଦେଉଛି। ତ ଏଇଟା ମୁଁ ଜହ୍ନି ଦେଇକି କରିବି, ସେଥିପାଇଁ ମୁଁ ରଖିଦେଇଛି, କରିଦେଉଛି, ଭାଜି ଦେଉଛି ଖାଲି। ତ ଏଇଟା ମୁଁ ତାର ଓଟ୍ସ ବନେଇ ଦେଉଛି। ସମସ୍ତଙ୍କର ଖିଆପିଆ ସରିସାରିବନି, କାହିଁକିନା ଟାଇମ୍ ଆସିକି ହେଇଗଲାଣି 2:30, ତ ସମସ୍ତେ ଖାଇସାରିବେନି। ତ ଆମର ବି ଖିଆ ସରିଗଲାଣି। ତ ଏବେ ସେଗୁଡ଼ା ବନେଇ ବୁନା ଦେଇକି ଟିକେ ରେଷ୍ଟ ନେବା, ଛାତ ଉପରେ ଯିବା, ଟିକେ ଲୁଗା ତୋଳିବା। ତ ବର୍ଷା ସବୁ ଲୁଗା ଶୁଖା ହେଇଥିଲା, ବର୍ଷା ପୁଣି ପକେଇଲା, ବଡ଼ ସବୁ ଲୁଗାକୁ ପୁଣି ତାକୁ ଉଠେଇ ଦେଇଥିଲି, ପୁଣି ଶୁଖେଇଛି। ତ ବର୍ଷା ପୁଣି ଆସିଲାଣି, ତାକୁ ସବୁ ନେଇ ଆସିବା ଛାତରୁ। ଆସିକି ସବୁ କାମ ଫାମ କରିସାରିକି ଟିକେ ରେଷ୍ଟ ନେବା। ତ ଆମର ଆଜି 12 ଦିନ, ଆମେ ସେଠି ଯେଉଁ ଖାଇକି ଆସିଲେ, ତ ଆଜି ଆଇଁଷ ହେଇଥିଲା। ତ ଆଜି ମଙ୍ଗଳବାର, ମୋର ଆଇଁଷ ଖାଇନୁ, ତ ଯିଏ ଯାହା ଯେମିତି ଆଇଁଷ ସବୁ ଖାଇଛନ୍ତି। ତ ହେଇଗଲା। ତ ଛତୁଟା ମୁଁ ଏମିତି ହାଲକା ଭାଜି ଦେଇଛି, ତ ବେଶୀ ମୁଁ ଭାଜିବିନି, ତ ଏମିତି ଥାଉ। ତ ରାତିରେ ଏଟା କଲାବେଳେ ତାକୁ ମୁଁ ଭଲସେ ଆଉ ଥରେ ଭାଜିବି, ଭାଜିକି ମୁଁ ତାକୁ ବନେଇବି ଖାଇ। ଜହ୍ନି ଆଳୁ ନା, ଖାଲି ଆଳୁ ଆଉ ପୋସ୍ତ, ମଗଜ, ପିଆଜ, କଞ୍ଚା ଲଙ୍କା ଦେଇ କରିବି। ତ ଏଇଟା ବହୁତ ଟେଷ୍ଟ ଲାଗେ। ତ ହେଇଗଲା, ତାର ଓଟ୍ସ ବନିଗଲା। ତ ଏଠି ତାର ବସିଥିବ ଗ୍ୟାସ୍ ଉପରେ, ସେ ଆରାମସେ ସେ ଉଠିଲା ବେଳକୁ ଥଣ୍ଡା ହେଇଥିବ, ସେ ଖାଇଦେବ। ତ ଚାଲନ୍ତୁ ଛାତ ଉପରକୁ ଯିବା, ଲୁଗା ସବୁ ତୋଳି ଆଣିବା। ତ ଭାଇନା ପରିବା ଆଣିଥିଲେ, ତ ମୋତେ ଏଇ ନାଡ଼ୁକା ମୋର ଫେଭରେଟ୍ ନାଡ଼ୁକା, ମୋତେ କଞ୍ଚା ନାଡ଼ୁକା ଭଲ ଲାଗେ ଖାଇବା ପାଇଁ। ପରିବା ଆସିଲେ ଫାଷ୍ଟ ଦେଖିବି ନାଡ଼ୁକାଟା ହେଇଛି, ଆସିଛି କି ନାହିଁ। ଯଦି ଆସିଥିବ ମୁଁ ଧୁଆ ଧୁଇ କରେନି, ଡାଇରେକ୍ଟ ମୁଁ 7ଟା 8ଟା ଲେଖା ଖାଇଦେମି। ସେମିତି ଯଦି କଷି ହେଇଥିବ ମୁଁ ଗୋଟେ ବିଡ଼ା ଖାଇଦେମି, ମୋତେ ଭଲ ଲାଗେ ନାଡ଼ୁକା। ଗଛରେ ତ ଯଦି ହେଇଥିବ ନା ବାଡ଼ି ଫାଡ଼ିରେ, ଯଦି ଆମ ବାଡ଼ି ହଉ ଯାହା ବାଡ଼ି ହଉ ପଶିଥିବି ଯଦି ମୁଁ ସବୁ ନାଡ଼ୁକା ଫାଙ୍କା କରିଦେଇଥିବି, ମୋତେ ଭଲ ଲାଗେ। ଆଉ କଷି କାକୁଡ଼ି ଖାଇତେ ଭଲ ଲାଗେ, କାକୁଡ଼ି ମୁଁ ଖାଇଦିଏ। ତ ଲୁଗା ଏତିକି ପଡ଼ିଛି, ସବୁ ତୋଳି ନେଇଛି, ଆଉ ଏତିକି ଲୁଗା ପଡ଼ିଛି। ତ ମୋ ଛାତ ଉପରେ ବାଥରୁମ୍ ହେଇଯାଇଛି ମୋର, ଏଇଠି ପାଣି ଆସେ, ମୁଁ ଏଇଠି ଗାଧୋଇ ପଡ଼େ। ବାସ୍, ଲୁଗାପଟା ସବୁ ଏଇଠି ଧୋଇଦିଏ। ଏଇଟା ମୋତେ ଦେଇଛନ୍ତି ଆମର, ଏ ଶାଢ଼ୀଟା ଆମର ଦେଇଛନ୍ତି ଇଏ ଆମର ଘାଟ କାମରେ ଦିଅନ୍ତିନି ପିନ୍ଧିବା ପାଇଁ, ସେଇଟା ଦେଇଛନ୍ତି। ଆପିକି ଦେଇ ନା ଅଙ୍କିତକୁ ଦେଇଛନ୍ତି ଡ୍ରେସ୍, ଆଉ ମୋତେ ଶାର୍ଟଟା ଦେଇଛନ୍ତି, ଆଉ ଭାଇନାକୁ ପ୍ୟାଣ୍ଟ ଆଉ ଗେଞ୍ଜି ଦେଇଛନ୍ତି। ବାସ୍, ଆପି କିଛି ଦେଇନାହାନ୍ତି, କାହିଁକିନା ସମସ୍ତଙ୍କୁ ସିନା ସମସ୍ତଙ୍କୁ ଦେଇପାରିଲେ ତ ସେଥିପାଇଁ ଯିଏ ଯେତିକି ପାରିଲା ସେତିକି ଦେଲା, କିଛି ନାହିଁ। ତ ଆପି ବି ତାକୁ ଘାଟକୁ ରଖା ହେଇନଥିଲା, ତ ବାସ୍ ସେଥିପାଇଁ ଏଇସବୁ କଥା। ତ ଆଜି ମଙ୍ଗଳବାର, ମୋତେ ସମସ୍ତେ ବାଧ୍ୟ କରୁଥିଲେ ଯେ ମାନେ ମାଛ ଖାଇବା ପାଇଁ। ତ କାହିଁକି ଖାଇବି? ମୁଁ ତ ମଙ୍ଗଳବାର ଖାଏନି। ନିୟମ ମଣିଷ ସୃଷ୍ଟି କରୁଛି ଆଉ ନିୟମ ମଣିଷ ହିଁ ଭାଙ୍ଗୁଛି। ତ ନିଜ ସ୍ୱାର୍ଥ ପାଇଁ ନିୟମ କରୁଛି, ନିଜ ସ୍ୱାର୍ଥ ପାଇଁ ନିୟମ ଭାଙ୍ଗୁଛି। ତ ସେ ମଙ୍ଗଳବାର ତ ଭଗବାନ ତ କହିନାହାନ୍ତି ଯେ ମଙ୍ଗଳବାର ଖାଅନି, ବୁଧବାର ଖାଅନି, ଗୁରୁବାର ଖାଅନି, ତ ସେମିତି ତ ମନା କରିନାହାନ୍ତି ଭଗବାନ। ତ କିଛି ବି ତୁମେ ଯାହା କର, ଭଗବାନ କି ମନା କରୁଛନ୍ତି କି? ତ ଆମ ଆତ୍ମା ଶାନ୍ତି ପାଇଁ, ଆମ ନିଜ ଖୁସି ପାଇଁ, ଆମେ ଭଗବାନଙ୍କୁ ଯେ ନିଜ ସିଏ ତାଙ୍କ ପାଇଁ ଆମେ କିଛି କରୁଛେ। ତ ସେଥିପାଇଁ ଆମେ ଆମର ଇଚ୍ଛା ଅନୁସାରେ କିଏ ମଙ୍ଗଳବାର, କିଏ ସୋମବାର, କିଏ ଗୁରୁବାର ଖାଉନି। ତ ତା ମାନେ ଯେ ତୁମର ଆଜି ନାହିଁ ବୋଲି ମଙ୍ଗଳବାର କରିବା, କାଲି ଅଛି ବୋଲି ମଙ୍ଗଳବାର କରିବାନି, ରବିବାର କରିଦେବା। ତ ସେଥିପାଇଁ ଆଜି ମୋତେ ବାଧ୍ୟ କଲେ ସବୁ ଖାଅ। ମୁଁ ନା, ମୁଁ ଯେଉଁଟା କରିଆସିଛି ମୁଁ କେବେ ସେଇଟା ଇଏ କରିବିନି। ନା ଆଜି ନ ଖାଇଲେ ସବୁ ଖାଆନ୍ତି, ମାନେ କେମିତି ଖାଆନ୍ତି? ତୁମେ ସୃଷ୍ଟି ନିଜେ ତିଆରି କରୁଛ ନିୟମ, ପୁଣି ନିଜେ ଭାଙ୍ଗୁଛ। ଅଲଗା ଟାଇମ୍ରେ ଘରେ ଖାଉନ, ଆଉ ଏଇ କର୍ମ କାର୍ଯ୍ୟରେ ଖାଇଦେବ, 12 ଦିନ ଖାଆନ୍ତି, ସେମିତି କିଛି ନାହିଁ। ଯାହା ଇଚ୍ଛା ଯିଏ ତାର ଖାଇବ, ଯାହା ଇଚ୍ଛା ନାହିଁ ସିଏ ତାର ଖାଇବନି। ହଁ, ଆଉ ଯିଏ ଭଗବାନ କହିଛନ୍ତି 12 ଦିନ ଯେଉଁଦିନ ହେବ ନିହାତି ଖାଇବ। ଆଉ ହେଉଛି 12 ଦିନ ତୁମର ହେଉଛି ଅସୁବିଧା ବେଳରେ କିଏ ଖାଇବ? ଅସୁବିଧା ହେଇଗଲା ପରେ ଆଉ ପୁଣି ମୋତେ ମଙ୍ଗଳବାର ବୁଧବାର ବାରିବ କହିଛନ୍ତି? ସେମିତି ତ କହିନାହାନ୍ତି। ତ ନିଜ ଇଚ୍ଛା, ନିଜ ଖୁସି, ନିଜ ଆତ୍ମା ଶାନ୍ତି ପାଇଁ, ନିଜର ମାନେ ଭଗବାନଙ୍କୁ କି ନିଜର ମାଆକୁ କି ନିଜର ଯାହାକୁ ଯିଏ ମାନେ ଭକ୍ତି କରେ, ତାଙ୍କ ପାଇଁ ସେ ନିଜେ ମାନେ ତାଙ୍କ ପାଇଁ ସେ କିଛି ତ୍ୟାଗ କରିଛି, କିଛି ଇଏ କରିଛି ସୋମବାର ମଙ୍ଗଳବାର। ତ ସେଥିପାଇଁ ତା ଖୁସିରେ ସେ ତାର ଖାଇବନି, ତାକୁ ନା କାହାକୁ ବାଧ୍ୟ ନା ଇଏ। ସେଥିପାଇଁ ମୁଁ ମୋର ଖାଏନି। ତ ଆମର ଭାଇନା ବି ଖାଇନାହାନ୍ତି, ଅଙ୍କିତ ବି ଖାଇନି, ଆମ ଘରେ କେହି ଖାଇନାହାନ୍ତି। ସମସ୍ତେ ଖାଇଲେ, ଯିଏ ନ ଖାଉଥିଲା ବି ସେମାନେ ବି ଖାଇଲେ, କିନ୍ତୁ ମୁଁ ଖାଇଲିନି। କାହିଁକିନା ମୁଁ ଯଦି ଖାଇଦେବି, ଆପଣ ବିଶ୍ୱାସ କରିବେ, ମୁଁ ରାତିରେ ଶୋଇପାରିବିନି, ଶୋଇପାରିବିନି, ମୋତେ ନିଦ ହେବନି। ମୋତେ ଖାଲି ମାନେ ମୁଁ କିଛି ଭୁଲଟା କରିଦେଇଛି। ମୁଁ ଥରେ କରିଦେଇଥିଲି, ବହୁତ ଦିନ ତଳର କଥା ମୁଁ କହୁଛି, ମୁଁ କରିଦେଇଥିଲି। ଆଜି ବି ମୋ ପାଖରେ ଯାହା ଅଛି, ଆଜି ବି ମୋର ଯେମିତି ବି ମୁଁ ଅଛି, ଆଉ ମୁଁ ଯାହା ବି ସୁଖ ପାଇଛି, ଯାହା ବି ମୁଁ ପାଇଛି, ସବୁ ମୋ ମାଆ ପାଇଁ, ମୋ ମାଆ ମଙ୍ଗଳା ପାଇଁ, ମାଆ ହିଙ୍ଗୁଳା ପାଇଁ, ମୁଁ ତା ପାଇଁ। ତ ତା ପାଇଁ ଯଦି ହେବ ମୋ ଜୀବନ ପଛେ ମୁଁ ଦେଇଦେବି, କିନ୍ତୁ ତାକୁ ମୁଁ କେବେ ତା ଇଏ ମୁଁ କେବେ ତଳେ ପକେଇବିନି। ମୁଁ ଖାଏ ମାନେ ମଙ୍ଗଳବାର ଯଦି ମୁଁ ସାରା ଜୀବନ ଛାଡ଼ିଦେବି, କିନ୍ତୁ ମଙ୍ଗଳବାର କେବେ ବି ଖାଇବିନି। କାହିଁକିନା ମୋର ସେଇଟା ମୋର ଭକ୍ତି, ମୋ ମାଆ ପ୍ରତି ସେଇଟା ମୋର ସ୍ନେହ ଶ୍ରଦ୍ଧା। ମୁଁ ଜମାରୁ ଖାଇବିନି, ସେ ଯାହା ବି ହେଇଯାଉ। ଆଉ ହେଉଛି ସେଥିପାଇଁ ମୁଁ ମୋର ଖାଇନି। ମୋର ଭାଇନାଙ୍କୁ କୁହେ ତୁମେ ଖାଅ, ତ ସିଏ ବି ତାଙ୍କର ଏମିତି ସ୍ୱପ୍ନ ଦେଖିଲେ, ଯେମିତି କଲେ, ସିଏ ବି ଛାଡ଼ି ଦେଇଛନ୍ତି। ତ ସିଏ ବି ଆଉ ଖାଉନାହାନ୍ତି। ତ ସେଥିପାଇଁ ଆମ ଘରେ ହୁଏନି। ତ ଯିଏ ଆସିଲେ ତ ସେମିତି ତ ଦିନ ଆସିନାହିଁ ଯେ ହେଉଛି ମଙ୍ଗଳବାର ଆମେ ଖାଉନା, ସେମାନେ କିଏ ଆସିନାହାନ୍ତି ଯେ ସେମିତି ଖାଇବା ଲୋକ। ଆଉ ମାନେ ନୂଆ ଘରକୁ ଆସିବାଠୁ ତ ପୁରୁଣା ଘରେ ଯେତେବେଳେ ଥିଲୁ ଆସନ୍ତି, ତ ଆସିଲେ ଆମେ ମୋର ମୁଁ କରିକି ଦିଏ। ତ ସେମିତି କିଛି ନାହିଁ, ମଙ୍ଗଳବାର ଆମେ ନ ଖାଇଲେ ବୋଲି ତ ଅନ୍ୟ କିଏ ଖାଇବେନି ବୋଲି ତ ସେମିତି କିଛି ନାହିଁ। ତ ଆମେ ଖାଉନୁ, ଶନିବାର ଖାଉଛୁ, କିଏ ଲୋକ ଅଛନ୍ତି ଶନିବାର ଖାଆନ୍ତିନି, ତା ମାନେ ସେଇଆ ନୁହେଁ। ତ ନିଜ ଇଚ୍ଛା, ନିଜ ରୁଚି, ତା ସେଇଭଳିଆ କଥା। ମୋର ଜମାରୁ ଖାଇବା ସେଥିପାଇଁ ମୋର ଖାଇଲିନି। ହାଏ, ଆପଣମାନେ ଦେଖୁଛନ୍ତି, ହାଏ, ଏଇ ବିଲ ପୁରା ଫାଙ୍କା ଗୋଟେ ଦେଖାଯାଉଛି ଏଟା ମାନେ ଜାଗା ବିଲ ଇଏରେ କୂଳ ସେଇଠି ସେଇ ମାନେ ଭାଇନା ଭାଇଙ୍କୁ ଯିଏ ସେଇଠି ପୋଡ଼ା ହେଇଛନ୍ତି। ଆମର ସେଇ ଜାଗାରେ ଯିଏ ମରିଗଲେ ଆମ ବଂଶରେ ସେଇଠି ପୋଡ଼ା ଯାଆନ୍ତି। ତ ସେଇଠି ଖଣ୍ଡେ ଜାଗା ଛୋଟିଆ ଗଛ ସବୁ ଅଛି, ପୁରା ଫାଙ୍କା ପୁରା, ସେଇ ଜାଗାରେ ପୋଡ଼ା ଯାଆନ୍ତି। ଆଉ ସେ ବିଲ କୋଣରେ ସମସ୍ତଙ୍କୁ ପୋଡ଼ାଯାଏ। ମୁଁ ଛାତ ଉପରୁ ଥାଇକି ସେମିତି ସବୁ ଦେଖୁଥିଲି ଯେ କେମିତି କ'ଣ ପୁରା ପାଖରେ ଦେଖାଯାଉଛି ଛାତ ଉପରୁ। ତ ବହୁତ ଡର ଲାଗିଲା ମୋତେ। ଆଉ ସବୁ ଏଇଭଳିଆ କଥା ସବୁ। ଆପଣମାନେ ସବୁ କିସ କରୁଛନ୍ତି? ତ ବର୍ଷା ପାଗକୁ ଆଉ ବର୍ଷା ପାଗ ତ ହେଇଛି ବଢ଼ିଆ, ଖାଲି ଗରମ ଗରମ ପକୁଡ଼ି ଆଉ ଇଚ୍ଛା ହେଉଛି ଖାଇବା ପାଇଁ।
ଆଉ ଗରମା ଗରମ ଆଉ ପକୁଡ଼ି ଆଉ ଯାହା ଏବେ ଖାଇନେ ଗରମ ଗରମ ଭଲ ଲାଗିବ ନାଇଁ। ଆଉ ମୁଁ ଗୋଟେ ଅନଲାଇନ୍ରେ ଗୋଟେ ଜିନିଷଟା ମଗେଇଛି, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ତ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ କମ୍ ଦାମରେ ମିଳିଛି କି ବେଶୀ ଦାମରେ ମିଳିଛି ତା ବି ଆପଣମାନେ ଜଣାଇବେ। ତ ମୁଁ ତାକୁ ଟିକେ ସିଲେଇ କରୁଛି, ସିଲେଇ କରିସାରିଲା ପରେ ନିହାତି ଆପଣମାନଙ୍କୁ ଦେଖେଇବି ମୁଁ କ'ଣ ଜିନିଷଟା ମଗେଇଛି। ତ ମାନେ ଲୁଗା ଉପରେ କିଛି ସେମିତି ଆଉ କଷ୍ଟଲି ଜିନିଷ ଲୁଗା ଉପରେ ମଗେଇଛି। ତ ଡ୍ରେସ୍ ବି ହେଇପାରେ, ଶାଢ଼ୀ ବି ହେଇପାରେ, ନହେଲେ ଆଉ କିଛି ବି ହେଇପାରେ। ଦେଖିବା କ'ଣ ମଗେଇଛି। ଆଉ ଗୋଟେ ଲୁଗା ଶୁଖିଛି, ତାକୁ ନେଇଯିବା। ଆଉ ଏଗୁଡ଼ାକୁ ଶୁଖେଇଦେବା, ଟିକେ ଶୁଖୁଥାଉ। ତ ଟିକେ ଏବେ ରେଷ୍ଟ ନେଇଯିବା, ଟିକେ ରେଷ୍ଟ ନେଇଯିବା, ପୁଣି ଇଭିନିଂ ଟାଇମ୍ରେ କଥା ହେବି। ସେତେ ପର୍ଯ୍ୟନ୍ତ ବାଏ।